ପହଞ୍ଚି ଯାଇଛି ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର। ହେଲେ ଆପଣ ଏଇଠି କେମିତି ପହଞ୍ଚିବେ, ସେଥିପାଇଁ ଭିଡ଼ିଓକୁ ଟିକେ ମୂଳରୁ ଦେଖିନେବା।
ସମସ୍ତଙ୍କୁ
ନମସ୍କାର, ନମସ୍କାର, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଏଇଠି ମୁଁ ମୋର ଦୁର୍ବଳିଆ କଣ୍ଠରେ କହିବାକୁ ଚାହୁଁଛି ଯେ ଗୋଟେ ଲମ୍ବା ବ୍ୟବଧାନ ପରେ ପୁଣି ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ସାମ୍ନାକୁ ଆସି ପହଞ୍ଚିଛି। କାହିଁକିନା ଆକ୍ସିଡେଣ୍ଟ ପରେ ବାରମ୍ବାର ଦେହ ଖରାପ ହେବାରୁ ସବୁକିଛି ଅଟକି ଯାଇଥିଲା। ଲାଇଫ୍ରେ ତ ଏମିତି ଅପ୍ ଡାଉନ୍ ହୁଏ, ଆଉ ସେଥିରୁ ବି ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ଏବେ ମୁଁ ଗାଡ଼ି କିମ୍ବା ଡ୍ରାଇଭିଂର ଭିଡ଼ିଓ ବନେଇବା ଅବସ୍ଥାରେ ତ ନାହିଁ, ତେଣୁ ଆଜିକାଲି ମୁଁ ଏଇ ଆଖପାଖ ଟୁରିଷ୍ଟ ପ୍ଲେସ୍ ବୁଲାବୁଲି କରିବି ଆଉ ସେ ସବୁର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଶା ରଖିବି ଆପଣମାନେ ଏହି ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ ଆଉ ମୋତେ ସପୋର୍ଟ କରିବେ। ଏଇ ଯେମିତି ଆଜି ମୁଁ ପହଞ୍ଚି ଯାଇଛି ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରେ, ଆଉ ଆଜି ମୁଁ ଯାଉଛି ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ। ଟ୍ରେନରେ ଯିବି ବ୍ରହ୍ମପୁର, ଆଉ ବ୍ରହ୍ମପୁର ଅଲଗା ଗାଡ଼ିରେ ଯିବି ତାରାତାରିଣୀ। ତାହେଲେ ଏବେ ଏଇ ଛୋଟିଆ ଟ୍ରେନ୍ ଜର୍ଣ୍ଣିକୁ ଏନ୍ଜୟ କରିବା।
17015 Bhubaneswar Secunderabad Visakha Express platform number Express 4 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଟ୍ରେନ୍ ଷ୍ଟେସନ ଛାଡ଼ି ସାରିଲାଣି, ମାଇକ୍ରେ କହୁଛି କିଛି ସମୟ ମଧ୍ୟରେ ପହଞ୍ଚିବ। ପାଗଳ କରିଦେବେ ରେ ଭାଇ। ମୁଁ ଅପେକ୍ଷା କରି ରହିଥିଲି ଏଇ ବାଲୁଗାଁ ଷ୍ଟେସନକୁ, କାହିଁକିନା ଏଇ ଷ୍ଟେସନ ପରେ ହିଁ ଟ୍ରେନ୍ରୁ ଦେଖାଯିବ ଖୁବ୍ ସୁନ୍ଦର ଚିଲିକା ହ୍ରଦ। ଏତେ ସୁନ୍ଦର ଚିଲିକା ହ୍ରଦ, ଆପଣ ଚାହିଁ ରହିଥିଲେ ଆଖି ପଲକ ପକେଇବା ଭୁଲିଯିବେ, ଖୁସିରେ ଆତ୍ମହରା ହେଇଯିବେ ଯଦି କେବେ ଆପଣ ଏଇ ରୁଟ୍ରେ ଟ୍ରେନ୍ରେ ଜର୍ଣ୍ଣି କରିଥିବେ।
ଏବେ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବାହାରକୁ ବାହାରିଲା ପରେ ଜଣାପଡ଼ିବ ଯେ କେଉଁ ବସ୍ରେ ଯିବି ଆଉ କେତେବେଳେ ପହଞ୍ଚିବି। ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଗୋଟେ ଅଟୋରେ 30 ଟଙ୍କା ଦେଇ ପହଞ୍ଚିଗଲି ବ୍ରହ୍ମପୁର ବସଷ୍ଟାଣ୍ଡ, ଆଉ ଏଇଠୁ ବସ୍ରେ ଯିବି ତାରାତାରିଣୀ। ମୁଁ ଏବେ ପୁରୁଷୋତ୍ତମପୁର ବସ୍ରେ ବସିବି, ସେଇ ବସ୍ରେ ଗଲେ ତାରାତାରିଣୀ ଛକରେ ଓହ୍ଲେଇବି। ପହଞ୍ଚିଗଲି ତାରାତାରିଣୀ ଛକରେ, ଆଉ ଏଇପଟେ ବାଟ ଅଛି ବାଁକୁ ଯାଇଛି। ଦେଖିବା ଏବେ କେମିତି କ'ଣ ଯାଇ ହେବ। ଏଇ ଛୋଟିଆ ବସ୍ରେ ଆସିଲି ଏଇ ଛକ। ପ୍ରଥମେ ଟ୍ରେନରେ, ତାପରେ ବସ୍ରେ, ଆଉ ଶେଷରେ ଅଟୋରେ ଆସି ମୁଁ ପହଞ୍ଚି ଯାଇଛି ତାରାତାରିଣୀ ପୀଠରେ। ଏବେ ମୁଁ ଅଛି ପାହାଡ଼ ତଳେ।
ଆଉ ଏଇଠୁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅଛି ତିନିଟା ଅପସନ୍: 999ଟି ପାହାଚ, ରୋପୱେ ଆଉ ବସ୍।
ଏପଟେ ଅଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଇଠି ବସ୍ ଠିଆ ହେଇଛି, ବସ୍ ଟିକଟ କାଟେ। ବସ୍ର ଟିକଟ ପଡ଼ୁଛି 30 ଟଙ୍କା, ଯେଉଁଟାରେ କି ଯିବା ଆସିବା ହେଇପାରିବ। ରୋପୱେ ନିଶ୍ଚୟ ଅଧିକା ପଡ଼ିବ, ଆଉ ପାହାଚରେ ଯେଉଁଟାକି ମୋ ପାଇଁ ସମ୍ଭବ ନୁହଁ ଆଦୌ। ଏତେ ଲମ୍ବା ପାହାଚ ତ ମୁଁ ଆଉ ଏଇଟା ହେଉଛି ବସଷ୍ଟାଣ୍ଡ, ଏଇଠି ବସ୍ ଠିଆ ହେଇଛି। ଆଉ ଏଇଠି ମାଙ୍କଡ଼ଙ୍କଠୁ ଟିକେ ହୁସିଆରି ରହିବାକୁ ପଡ଼ିବ, ନହେଲେ ମୋବାଇଲ ବି ନେଇ ପଳେଇବେ। ଏବେ ଯାଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ ପାଖକୁ।
ଯେଉଁମାନେ ପାହାଚରେ ଚଢ଼ିକି ଆସିବାକୁ ଚାହୁଁଛନ୍ତି, ସେମାନେ ଏଇ ରାସ୍ତାରେ ତଳୁ ପାହାଚରେ ଉଠିକି ଆସିବେ। ଏତେ ଗୁଡ଼ା ପାହାଚ ଚାଲିକି ଆସିଲା ବେଳକୁ ବୁଢ଼ା ହେଇଯାଇଥିବି, ସେଇଥିପାଇଁ ବସ୍ରେ ପଳେଇ ଆସିଲି। ମନ୍ଦିରରେ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଏଇଠି ଦୀପ ଲଗାଇ ପାରିବେ। ବହୁତ ଲୋକ ଏଇଠି ଦୀପ ଜାଳୁଛନ୍ତି। ଆଉ ଏଇପଟେ ଅଛି ଋଷିକୁଲ୍ୟା ନଦୀ। ଏବେ ମୁଁ ଯାଉଛି ମନ୍ଦିର ଭିତରକୁ ଦର୍ଶନ କରିବାକୁ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ମନ୍ଦିରର ଭିତରର ଦୃଶ୍ୟ ଦେଖାଇ ପାରିଲିନି। ତେଣୁ ମନ୍ଦିର ଭିତରେ ଦେଖିବା ପାଇଁ ହେଲେ ଆପଣଙ୍କୁ ତାରାତାରିଣୀ ମନ୍ଦିରକୁ ଆସିବାକୁ ପଡ଼ିବ।
ମନ୍ଦିରର ମହତ୍ତ୍ୱ ବିଷୟରେ ଯଦି କହିବା, ତାହେଲେ ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ପିତାଙ୍କର ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ଏକଦା ଦକ୍ଷ ଯଜ୍ଞର ଆୟୋଜନ କରିଥିଲେ। ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, ମାତ୍ର ଶିବଙ୍କ ନିମନ୍ତ୍ରଣ କରିନଥିଲେ। ଏକଥା ସତୀ ଜାଣିଲା ପରେ ତାଙ୍କ ପିତାଙ୍କ ପାଖକୁ ଯାଇଥିଲେ। ହେଲେ ତାଙ୍କ ପିତା ତାଙ୍କୁ ନାନା କଥା କହି ଅପମାନିତ କରିଥିଲେ। ଏକଥା ସହି ନପାରି ସତୀ ସେହି ଯଜ୍ଞକୁଣ୍ଡରେ ଝାସ ଦେଇଥିଲେ। ଏ ଖବର ଶିବ ପାଇଲା ପରେ କ୍ରୋଧାନ୍ୱିତ ହୋଇ ଦକ୍ଷଙ୍କର ଶିର ଛେଦନ କରିଥିଲେ ଏବଂ ସତୀଙ୍କ ଶରୀରକୁ କାନ୍ଧରେ ଧରି ପାଗଳ ଭଳି ବୁଲିଥିଲେ। ଶିବଙ୍କ ବିନା ସୃଷ୍ଟି ପରିଚାଳନା ଅସମ୍ଭବ ଜାଣିପାରି ଭଗବାନ ବିଷ୍ଣୁ ତାଙ୍କୁ ସୁଦର୍ଶନ ଚକ୍ର ସାହାଯ୍ୟରେ ଶିବଙ୍କ କାନ୍ଧରେ ଥିବା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ସେତେବେଳେ ସତୀଙ୍କ ବକ୍ଷୋଜ ଏଇଠାରେ ପଡ଼ିଥିଲା, ଆଉ ସେଇଥିରୁ ସୃଷ୍ଟି ହେଇଥିଲେ ଦୁଇ ଭଉଣୀ ତାରା ଓ ତାରିଣୀ।
ଦର୍ଶନ ସରିଲା ଆଉ ମନ୍ଦିର ପରିସର ବୁଲାବୁଲି ବି ସରିଗଲା। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏବେ ମୁଁ ମନ୍ଦିରରୁ ବାହାରକୁ ଯାଉଛି ଆଉ ବାହାରର ପରିବେଶ ଆପଣଙ୍କୁ ଦେଖାଉଛି। ଏ ତାରାତାରିଣୀ ମନ୍ଦିରର ପାଖରେ ହିଁ ଏଇ ଦେଖନ୍ତୁ, ପାହାଡ଼ ତଳେ ଋଷିକୁଲ୍ୟା ନଦୀ ବହିଯାଇଛି। ବହୁତ ସୁନ୍ଦର ନଦୀ ଦେଖାଯାଉଛି। ଏଇଠି ଯେତେ ଫଟୋ ଉଠେଇଲେ ବି ମନ ବୁଝିବନି, ବାରମ୍ବାର ଫଟୋ ଉଠେଇବାକୁ ଇଚ୍ଛା ହେବ, କାହିଁକି ନା ଏଇଠିକାର ପରିବେଶ ବହୁତ ସୁନ୍ଦର। ଏଇ ଉପରୁ ସବୁକିଛି ପରିଷ୍କାର ହେଇଗଲା ଆଉ ସବୁକିଛି ଭଲ ଭାବରେ ଦେଖାଯାଉଛି। ଓ ସେଇ ଯେଉଁ ରାସ୍ତା ଦେଖାଯାଉଛି, ସେଇ ରାସ୍ତାଟା ହିଁ ଯାଇଛି ମେନ୍ ରୋଡ଼କୁ। ଆଉ ଏଇପଟେ ରହିଲା ମନ୍ଦିର। ଓ ସେଇଠି ପାହାଚ ଅଛି, ସେଇ ପାହାଚରେ ହିଁ ଆପଣ ଚାଲି ଚାଲି ତଳକୁ ଯିବେ। ରୋପୱେର ଷ୍ଟାର୍ଟିଂ ପଏଣ୍ଟ ପାଖରେ ଋଷିକୁଲ୍ୟା ନଦୀ। ପାଗ ବି ବହୁତ ଥଣ୍ଡା ଅଛି ଆଉ ପବନ ବି ବହୁତ ଥଣ୍ଡା ଥଣ୍ଡା ହେଉଛି। ସେଇଥିପାଇଁ ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ମନ୍ଦିରର ପରିବେଶ ଯେତିକି ଶାନ୍ତ ଆଉ ସୁନ୍ଦର, ତା ସହିତ ଆପଣ ଏ ସୁନ୍ଦର ଭ୍ୟୁ ଯେତେବେଳେ ଦେଖିଦେବେ, ସତ କହିବି, ଏ ଜାଗାରୁ ଆପଣଙ୍କୁ ଯିବାକୁ ଆଦୌ ଇଚ୍ଛା ହେବ ନାହିଁ। ଇଚ୍ଛା ହେବ ଏଇଠି ହିଁ ଗୋଟେ ଦିନ ରହିଯିବା ପାଇଁ। ଏବେ ଫେରିବାର ସମୟ ହେଇଯାଇଛି ଆଉ ଏବେ ବି ସେଇ ବସ୍ରେ ହିଁ ଫେରିବାକୁ ପଡ଼ିବ, ଯେହେତୁ ରୋପୱେର ଟିକଟ୍ ମୁଁ କାଟିନି ଆସିଲା ବେଳେ। ତେଣୁ ଏବେ ମୋତେ ରୋପୱେରେ ଯିବାକୁ ଦେଇ ନ ପାରନ୍ତି। ତେଣୁ ସେଇ ବସ୍ ଟିକଟ୍ରେ ହିଁ ବସ୍ରେ ପଳେଇବି। ପିଲାଦିନୁ ଆଶା ଥିଲା ମୋର ଏଇ ତାରାତାରିଣୀ ମନ୍ଦିର ଆସିବାକୁ, ଆଉ ଆଜି ସେ ଆଶା ମୋର ପୂରଣ ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି ଏଇଠି ଆସିଲା ପରେ।
ଯାତ୍ରୀମାନଙ୍କର ସୁବିଧା ନିମନ୍ତେ ଶ୍ରୀ ଶ୍ରୀ ମା
ତାରାତାରିଣୀ ମନ୍ଦିର ଆପଣଙ୍କୁ କେମିତି ଲାଗିଲା, ଏଠିକାର ପରିବେଶ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବର ଯେତେ ଅଧିକ ହେବେ, ମୋତେ ବି ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ନମସ୍କାର। ଭାଇ, ବସ୍ରେ ସିଟ୍ ପାଇବା ପାଇଁ ଭିଡ଼। ଗୋଟେ ବି ବସ୍ ଆସିଛି, ବହୁତ ଲୋକ ଭିଡ଼ ହେଇଯାଇଛନ୍ତି। ମୁଁ ତ ଠିଆ ହେଇକି ଯିବି, ସିଟ୍ ପାଇଁ ମୋର ଆଦୌ ବି ଇଚ୍ଛା ନାହିଁ। ଅଳ୍ପ ବାଟ ତ।